ପ୍ରାଇମ୍ ମିନିଷ୍ଟର ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ଏମିତି ଗୋଟେ ଚିଫ୍ ମିନିଷ୍ଟର ଆମେ ଦାବି ରଖୁଛୁ। ସେ ଚିଫ୍ ମିନିଷ୍ଟର ରିଜାଇନ୍ ଦେବା ସାଙ୍ଗେ ସାଙ୍ଗେ ସେ ରାଜ୍ୟ ଛାଡ଼ି ପଳେଇ ଯିବା ଉଚିତ, ଚପଲରେ ମାଡ଼ ଖାଇବା ଉଚିତ। ନରେନ୍ଦ୍ର ମୋଦି ଦେଶ ଛାଡ଼ି ଯାଇକିରି ବାହାରେ ହାତ ମିଳାଉଛନ୍ତି କ'ଣ? 30 ସେକେଣ୍ଡର ମନ୍ତବ୍ୟ ରଖୁଛନ୍ତି, ତାଙ୍କୁ ଲାଜ ଲାଗୁନି? ଏଇଟା ଗୋଟେ କେଡ଼େ ବଡ଼ କଥା, ଭାରତବର୍ଷ ପାଇଁ କେତେ ଲଜ୍ଜାକର କଥା। ବାହାରେ ହାତ ମିଳାଉଥିବା ଜାଗାରେ ବାହାରେ ଲୋକ କ'ଣ ଜାଣୁନାହାନ୍ତି? ଆପଣମାନେ ଆପଣମାନଙ୍କ ଝିଅମାନଙ୍କୁ ବେଟି ପଢ଼ାଓ ବେଟି ବଚାଓ ନାଁରେ କିଭଳି ଭାବରେ ସମ୍ମାନ ଦେଉଛନ୍ତି, ତାର ହେଉଛି ଜ୍ୱଳନ୍ତ ଉଦାହରଣ ମଣିପୁର। ମୋ ନାଁ ମଧୁମିତା ସେଠୀ ଏବଂ ମୁଁ ଭଦ୍ରକ ଲୋକସଭା ପ୍ରାର୍ଥୀ ହେଇଥିଲି କଂଗ୍ରେସ ଦଳ ତରଫରୁ 2019ରେ। କଂଗ୍ରେସ ପଦକ୍ଷେପ ନେଇନି ଆଜ୍ଞା। ଆପଣ ସମସ୍ତେ ଅବଗତ, ସାରା ଜନତା ଭାରତବର୍ଷର ଅବଗତ କେଉଁଭଳି ଭାବରେ ହିଂସା କରାଯାଇଛି ଆଜି ମଣିପୁରରେ, କେଉଁଭଳି ଭାବରେ ଆମ ଭଉଣୀମାନଙ୍କୁ, ଆପଣମାନଙ୍କ ଝିଅମାନଙ୍କୁ, ଆପଣମାନଙ୍କ ବୋହୂମାନଙ୍କୁ ରାସ୍ତାରେ ଲଙ୍ଗଳା କରି ସାମୂହିକ ବଳାତ୍କାର କରାଯାଇଛି। ଚଲେଇ ଚଲେଇ ନେଉଥିବା ଆଗରେ ସେମାନଙ୍କୁ ଛୁଆଁ ଯାଉଛି, ସେମାନଙ୍କୁ ଖରାପ ବ୍ୟବହାର କରାଯାଉଛି, ସେଥିରେ ବି ସେମାନେ ଖୁସି ନୁହନ୍ତି ଆଜ୍ଞା, ସାମୂହିକ ମିଶି ବଳାତ୍କାର କରୁଛନ୍ତି। ଏବଂ ଏଭଳି ଘଟଣା ହେଉଥିବା ଜାଗାରେ ମଣିପୁରର ଚିଫ୍ ମିନିଷ୍ଟର କହୁଛନ୍ତି ଯେ ଇଣ୍ଟରନେଟ୍ ଆଜ୍ଞା ଆମେ ବନ୍ଦ କରିଦେଇଥିଲୁ, ଏଭଳି ଘଟଣା ସବୁଦିନ ଘଟୁଛି। ଛି, କି ଲଜ୍ଜାଜନକ କଥା, ଲଜ୍ଜାଜନକ କଥା। ସେ ଚିଫ୍ ପ୍ରାଇମ୍ ମିନିଷ୍ଟର ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ଏମିତି ଗୋଟେ ଚିଫ୍ ମିନିଷ୍ଟର ଆମେ ଦାବି ରଖୁଛୁ। ସେ ଚିଫ୍ ମିନିଷ୍ଟର ରିଜାଇନ୍ ଦେବା ସାଙ୍ଗେ ସାଙ୍ଗେ ସେ ରାଜ୍ୟ ଛାଡ଼ି ପଳେଇ ଯିବା ଉଚିତ, ଚପଲରେ ମାଡ଼ ଖାଇବା ଉଚିତ। ନରେନ୍ଦ୍ର ମୋଦି ଦେଶ ଛାଡ଼ି ଯାଇକିରି ବାହାରେ ହାତ ମିଳାଉଛନ୍ତି କ'ଣ? 30 ସେକେଣ୍ଡର ମନ୍ତବ୍ୟ ରଖୁଛନ୍ତି, ତାଙ୍କୁ ଲାଜ ଲାଗୁନି? ଏଇଟା ଗୋଟେ କେଡ଼େ ବଡ଼ କଥା, ଭାରତବର୍ଷ ପାଇଁ କେତେ ଲଜ୍ଜାକର କଥା। ବାହାରେ ହାତ ମିଳାଉଥିବା ଜାଗାରେ ବାହାରେ ଲୋକ କ'ଣ ଜାଣୁନାହାନ୍ତି? ଆପଣମାନେ ଆପଣମାନଙ୍କ ଝିଅମାନଙ୍କୁ ବେଟି ପଢ଼ାଓ ବେଟି ବଚାଓ ନାଁରେ କିଭଳି ଭାବରେ ସମ୍ମାନ ଦେଉଛନ୍ତି, ତାର ହେଉଛି ଜ୍ୱଳନ୍ତ ଉଦାହରଣ ମଣିପୁର। ଆଉ ଆମେ ଏଇ ବାବଦରେ ଆଜି ଏଠି ପ୍ରୋଟେଷ୍ଟ କରୁଛୁ ଏବଂ ଡେମନଷ୍ଟ୍ରେସନ୍ କରୁଛୁ। ଡେମନଷ୍ଟ୍ରେସନ୍ କରିବା କିମ୍ବା ପ୍ରୋଟେଷ୍ଟ କରିବା, it's not a big deal. It's a message to whole of the country that we are protesting against this issue. କିନ୍ତୁ ଆମେ ଗୋଟେ ଆୱାରନେସ୍ ଆଣିବାକୁ ଚାହୁଁଛୁ ଯେ ଏମିତି ଗଭର୍ଣ୍ଣମେଣ୍ଟକୁ ଗାଦିରେ ବସିବାର କୌଣସି ଆଜ୍ଞା ଅଧିକାର ନାହିଁ। ତାକୁ ସପୋର୍ଟ କରୁଛି ଏଠି ଓଡ଼ିଶା ସରକାର, ଯିଏ ନିଜେ ତ ଯାଇପାରୁନି, ତା ଅମଲାତନ୍ତ୍ରରେ ଥିବା କୌଣସି ନା କୌଣସି ଅଫିସରକୁ ପଠାଉଛି, ମୋ ପାଇଁ ଯାଇ ସେଠି ଦିପଦ କହିକି ଆସନ୍ତୁ। ଫୋନ୍ ମାଧ୍ୟମରେ ସେମାନେ ତାଙ୍କ ଭାଷଣ ଶୁଣାଉଛନ୍ତି। ଆଜ୍ଞା, ଯିଏ ପଦେ କହିପାରୁନି ସେ ନେତା ଆଜି ଏଇ ଝିଅମାନଙ୍କ ପାଇଁ ଚୁପ୍ ରହିଛି କାହିଁକି? ଆମର ପ୍ରଶ୍ନ। ଦେଇପାରୁନି ଆଜ୍ଞା। ସ୍ମୃତି ଇରାନୀ କୁଆଡ଼େ ଗଲେ? ଶିଶୁ ମହିଳା ମନ୍ତ୍ରୀ ବହୁତ କଥା କହୁଥିଲେ, କେଉଁଠି ପିଆଜ ଦର, କେଉଁଠି ଗ୍ୟାସ୍ ଦର ବଢ଼ିଲେ ବହୁତ କଥା କହୁଥିଲେ ଆଜ୍ଞା। Where is she now? ତାକୁ ଟିକେ ପଚାରନ୍ତୁ କୁଆଡ଼େ ଗଲେ, କ'ଣ ସେ ପ୍ରଶ୍ନ ଉଠେଇଲେ କି? କ'ଣ ସେ ମହିଳା ନୁହନ୍ତି କି? ତାଙ୍କ ଝିଅ ସାଙ୍ଗରେ, ତାଙ୍କ ପରିବାର ସାଙ୍ଗରେ କାଲି ଏମିତି କିଛି ଅଘଟଣ ଘଟିଲେ ସେ ଆଜି କ'ଣ କରିଥାନ୍ତେ? ମୋର ପ୍ରଶ୍ନ ଭଦ୍ରକର MP କ୍ୟାଣ୍ଡିଡେଟ୍କୁ ବି ଆଜ୍ଞା, ସେ ଜଣେ ମହିଳା, ମୁଁ ତାଙ୍କଠୁ ବି ଗୋଟେ ମାତ୍ର ମନ୍ତବ୍ୟ ଶୁଣିବାକୁ ପାଇନାହିଁ ଆଜି ପର୍ଯ୍ୟନ୍ତ। କାହିଁକି ନା ସେମାନେ ଗୋଟେ ଅମଲାତନ୍ତ୍ର ଅଣ୍ଡରରେ କାମ କରୁଛନ୍ତି ଆଜ୍ଞା, ସେମାନେ ନେତା ନୁହନ୍ତି, ଲୋକମାନେ ବାସ୍ ପ୍ରତିନିଧି କରିକି ବସେଇଛନ୍ତି। ମୋର ଲୋକମାନଙ୍କୁ ଅନୁରୋଧ, ଆପଣମାନେ ଉଚିତ ଜବାବ ଦିଅନ୍ତୁ। ଏମାନଙ୍କର ଇସ୍ତଫା ଆମେ ଦାବି କରୁଛୁ, ଏମାନଙ୍କୁ ଗାଦିଚ୍ୟୁତ କରନ୍ତୁ। ଜନସାଧାରଣଙ୍କୁ ଆମେ ହାତ ଯୋଡ଼ି ନମସ୍କାର କରି କହୁଛୁ, ସମ୍ବିଧାନକୁ ବଞ୍ଚାନ୍ତୁ, ନହେଲେ ଏମିତି ରାଜରାସ୍ତାରେ ସମସ୍ତେ ନଙ୍ଗଳା ହେବା ଆମେ। ଆଜିର ଇସ୍ୟୁ ଆମେ କଂଗ୍ରେସ ଉପରେ କରୁନାହୁଁ ଆଜ୍ଞା। ଏଟା ମୁଁ ଆପଣଙ୍କୁ କହିଲି, ଏଟା issue is the issue of country, issue of Bharat, issue of India. It's not the matter of Congress. It is the matter of government and the country, people who are living in. ଆମେ ଚାହୁଁଛୁ ଜଷ୍ଟିସ୍ ଫର୍ the people. ଆମେ ଚାହୁଁନୁ ଏଟା କଂଗ୍ରେସ କହିଲା କି ଏଟା କିଏ କ'ଣ କହିଲା। ଯିଏ ଗଭର୍ଣ୍ଣମେଣ୍ଟର ଅଛି, they should take action. They should take action as soon as possible so that ଯେଉଁମାନଙ୍କର ଯେତେ କ୍ଷତି ହେଇଛି ସେ କ୍ଷତିକୁ ତ ପୂରଣ କରିହେବନି, ହେଲେ ଆମେ ତାଙ୍କ ପ୍ରତି ନିଜର ସମ୍ବେଦନା ଏବଂ ଶୃଙ୍ଖଳା ତ ଆଣିପାରିବୁ। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, କୁଗୁ ଏବଂ ମିଟେଇ ଯେଉଁ ଦୁଇଟା ଗ୍ରୁପ୍ ଭିତରେ ଗଣ୍ଡଗୋଳ ହେଇଛି, ସେ ଗଣ୍ଡଗୋଳର କାରଣଟା ବିଜେପି ସରକାର ଏବେ ଆଗେ ଦଉ। କାହାକୁ ଆରେଷ୍ଟ କଲା, କ'ଣ ପାଇଁ ଆରେଷ୍ଟ କଲା, ସେଇଥିରୁ ଆପଣ ଜାଣିପାରିବେ ଖବର। କ'ଣ ପାଇଁ ସେ ହିଂସାକୁ 3 ମାସ ହେଲାଣି ଧରିକି ରଖାଯାଇଛି, କାହାକୁ ଆରେଷ୍ଟ କରିଦେବା ଏବଂ ସେ ଦୋଷୀ ହେଇଛି କି ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି ସେ କଥାରେ। କିନ୍ତୁ ମୁଖ୍ୟ କାରଣ କ'ଣ, ବିଜେପି ସରକାର ମୁହଁ ଖୋଲିବା ଉଚିତ ଯେ ଏ ଦୁଇଟା ଭିତରେ ଯେଉଁ ବିଶୃଙ୍ଖଳା ଚାଲିଛି ସେଟା କ'ଣ ପାଇଁ ଚାଲିଛି, ଆଉ ତାଙ୍କ ଭିତରେ ମବ୍କୁ ପୂରେଇକି ଯେଉଁ ପ୍ରକାରର କାଣ୍ଡ ସବୁ କରାଯାଇଛି ସେ ବିଷୟରେ କ୍ରାଇମବ୍ରାଞ୍ଚକୁ ଲଗାଇକି ସେ ବିଷୟରେ ଜଲ୍ଦି ଜଲ୍ଦି ସେଟା ବାହାରକୁ ଅଣାଯାଉ ଖବର, ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। କାହିଁକିନା ମୂଳ ଖବର ନ ଜାଣିଲା ଯାଏଁ ସେମିତି ଘୁରୁଥିବେ ଆପଣମାନେ ବି ଆମେ ବି।